ହାଏ ଫ୍ରେଣ୍ଡସ୍, ସମସ୍ତେ କିପରି ଅଛ ପିଲାମାନେ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର 10th class holiday homework ଆଲୋଚନା କରିବା। ଚାପ୍ଟର ହେଉଛି ସାଇନ୍ସ ବା ସବଜେକ୍ଟ ହେଉଛି କ'ଣ ଆମର ସାଇନ୍ସ, ଜେନେରାଲ ସାଇନ୍ସର କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କହୁଛି ଯେ କୌଣସି ଏକ ଯୌଗିକର ସଂକେତ ଲେଖିବା ହେଲେ ସେହି ଯୌଗିକରେ ଥିବା କ୍ୟାଟାୟନ ମାନଙ୍କର ସଂକେତ ସହିତ ସେମାନଙ୍କର ଯୋଗ୍ୟତା, ଯୋଗ୍ୟତା ପିଲା ନୁହେଁ, ଏଇଟା ଯୋଜ୍ୟତା। କ'ଣ? ଯୋଜ୍ୟତା। କାଟାୟନ ଓ ଆନାୟନ ଜାଣିବାକୁ ପଡ଼େ, ହେଲା। ସେଇଥିପାଇଁ ନବମ ଶ୍ରେଣୀର ବହିର ପରମାଣୁ ଅଣୁ ମଧ୍ୟରୁ 3.5ର ଥିବା ଆୟନ ଗୁଡ଼ିକର ସଂକେତ ଓ ଯୋଜ୍ୟତା ମନେ ରଖ ଓ ସେମାନଙ୍କୁ ନିମ୍ନରେ ଲେଖି ସେମାନଙ୍କ କ'ଣ କ'ଣ ସଂକେତ ଏ ଜାଗାରେ ଲେଖ, ହେଲା। ଦେଖ, ମୁଁ ଲେଖିଦେଇଛି ସମସ୍ତଙ୍କ ପାଇଁ, PDF କରିକି ଅଲରେଡ଼ି ଅଛି ସେଟା, ତୁମେ ଖାଲି ଜଷ୍ଟ ଲେଖିବା କଥା। ଦେଖ, ଧ୍ୟାନ ଦେଇ ଶୁଣ କ'ଣ କହିଛି ପିଲାମାନେ। ନବମ କ୍ଲାସ୍ର ଅଛି, 3.4ରେ ଯେଉଁଟା ଅଛି, 3.5ରେ ହେଲେ ସେଇଟା ଏକା ଅଛି ଗୋଟେ ସାରଣୀ। ମୁଁ କ'ଣ କରୁଛି, 3.4ଟା ଆଣିଛି, ବହୁତ ବଢ଼ିଆଟା। ଦେଖ, ସେ ଯୋଗ୍ୟତା ଗୁଡ଼ିକ କ'ଣ କ'ଣ ଅଛି ଦେଖ। 1 ନମ୍ବର ଆନ୍ସର୍ କ'ଣ ଜଣାପଡ଼ିଲା? ଏଇ ପିରିୟଡ଼ିକ୍ ଟେବୁଲଟା ଲେଖିବ ପିଲାମାନେ, ସରି, ପିରିୟଡ଼ିକ୍ ଟେବୁଲ୍ ନୁହଁ, ଏଇ ଟେବଲ୍ଟା ଦେଖ। ଯୋଗ୍ୟତା ଗୁଡ଼ିକ ସମସ୍ତଙ୍କର କାହାର କେତେ ଧ୍ୟାନ ରଖ। ଯୋଗ୍ୟତା କାହାର କେତେ? ଏଇଟା ହାଇଡ୍ରୋଜେନର 1, ମାନେ ଯେତିକି ଚାର୍ଜ ରହୁନି କି ସେତିକି ତାର ଯୋଗ୍ୟତା ଅଟେ। ସେହିପରି ପିଲାମାନେ, ଏଇଠି ଦେଖ, Na plus, ତାହେଲେ ଯୋଗ୍ୟତା ହେଲେ ମଧ୍ୟ 1 ଏକା। ସେହିପରି ପିଲାମାନେ, କ୍ଲୋରିନ୍ର ଯୋଗ୍ୟତା ମଧ୍ୟ 1, ବ୍ରୋମିନ୍ର ହେଲେ 1 ଏକା, ସେ ପ୍ଲସ୍ ଥାଉ କି ମାଇନସ୍ ଥାଉ। ଯଦି ଗୋଟିଏ ମାଇନସ୍ ଅଛି, ଯୋଗ୍ୟତା ମଧ୍ୟ 1। ଗୋଟିଏ ପ୍ଲସ୍ ଥିଲେ ହେଲେ ଯୋଗ୍ୟତା 1, ଦୁଇଟା ପ୍ଲସ୍ ଥିଲେ ଯୋଗ୍ୟତା 2, ତିନିଟା ପ୍ଲସ୍ ଥିଲେ ଯୋଗ୍ୟତା 3। ବୁଝା ପଡ଼ିଲା ସମସ୍ତେ କି? ଯଦି ତିନିଟା ନହେଲେ ଦୁଇଟା କି ଯଦି ମାଇନସ୍ ଅଛି ହେଲେ ଯୋଗ୍ୟତା 2 ଏକା। ସେ ମାଇନସ୍ ପ୍ଲସ୍ ହଟେଇ ଦେବ ତମେ, ଖାଲି ଯୋଗ୍ୟତା ହେଉଛି ଯାହା ସଂଖ୍ୟା ଥିବ। ଦେଖ ପିଲାମାନେ, ଜଣାପଡ଼ିଲା? ଦେଖ, ସମସ୍ତେ ନାମ ପଚାରିଥିଲେ, ଏଇ ନାମ ଗୁଡ଼ିକ ଦେଖ। କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍ କିପରି ଲେଖା ହେଉଛି? ଜେଡ୍। ମୁଁ କହି ରଖୁଛି, ଦେଖ, ଜିଙ୍କ କାର୍ବୋନେଟ୍ କିପରି ଲେଖା ହେବ ନା ଜେଡେନ୍ ର ଯୋଗ୍ୟତା ହେଉଛି, ଏବେ ଦେଖିଲେ ଆମେ 2 ହେଲା। କାର୍ବୋନେଟ୍ର ଯୋଗ୍ୟତା ମଧ୍ୟ କେତେ? 2। ତ ଆ ଯୋଗ୍ୟତା ଆ ତଳେ ଲେଖାଯିବ, ତା ଯୋଗ୍ୟତା ତା ତଳେ ଲେଖାଯିବ। ଜଣାପଡ଼ିଲା ପିଲାମାନେ? ତାହେଲେ ZN2C କ'ଣ ହେବ? CO3ର ହୋଲ୍ ଟ୍ୱାଇସ୍ ହେବ ନା ନାହିଁ? ମୁଁ କହିଥିଲି କ'ଣ, ଧ୍ୟାନ ରଖ, ଯଦି 2 2 ରହିଛି, ଧ୍ୟାନ ରହିଲା କ'ଣ, ଯଦି 2 2 ରହିଛି ଲେଖିଲେ ଯାହା, ନ ଲେଖିଲେ ତାହା। ତ ସେଥିପାଇଁ ଆମେ ଖାଲି କ'ଣ ଲେଖିବା? ZnCO3। ବୁଝିହେଲା ସମସ୍ତେ କି? ନେକ୍ସଟ କ'ଣ ହେଉଛି? କାରଣ ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମର ପିଲାମାନେ କେତେ ଦେଖ ଯୋଗ୍ୟତା। ସୋଡ଼ିୟମ ଯୋଗ୍ୟତା 1, ସଲଫେଟ୍ର ଯୋଗ୍ୟତା ହେଉଛି 2। ବୁଝା ପଡ଼ିଲା ପିଲାମାନେ? ଏଇଟା ଅଲଗା ଅଲଗା ରହିଛି ନାହିଁ? ଆ ଯୋଗ୍ୟତା ଆ ତଳେ ଲେଖ, ଆ ଯୋଗ୍ୟତା ଆ ତଳେ ଲେଖ। ତ ସୋଡ଼ିୟମର ଯୋଗ୍ୟତା 2 ନା, ଏବେ 2 ହେଇଛି ନା ନାହିଁ? ସୋଡ଼ିୟମ ତଳେ 2 ଲେଖିବା, ଏବେ ସଲଫେଟ୍ ତଳେ 1 ଲେଖିବା ଯାହା, ନ ଲେଖିବା ତାହା। ତ ଆମର ହେଇଗଲା କ'ଣ ଆନ୍ସର୍? Sodium sulphate. ଏହିପରି ପିଲାମାନେ, ଏମୋନିୟମ୍ ଆଉ ନାଇଟ୍ରେଟ୍ର ମଧ୍ୟ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ର ମଧ୍ୟ। ଜଣାପଡ଼ିଲା ସମସ୍ତଙ୍କୁ? ଯେଉଁମାନଙ୍କୁ ଆସୁନି ଏଗୁଡ଼ାକ, ମୁଁ କ'ଣ କରିବି, ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇ ଦେଇଛି। ତୁମେ ଯଦି ଚାହିଁବ ତାହେଲେ ଆଉ ଥରେ ମୁଁ ବନେଇ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଅଛି? 2 ନମ୍ବର ପ୍ରଶ୍ନ କହୁଛି ଯେ ବଳ, ବେଗ, ତ୍ୱରଣ ଆଉ ପରିବେଗ, ଦୂରତାର କ'ଣ କର, ଏକକ ଗୁଡ଼ିକ ଲେଖ। କେଉଁ ଏକକ? SI ଏକକ। ଧ୍ୟାନ ରହିଲା? ଦେଖ ପିଲାମାନେ, ଏଠି କ'ଣ ଅଛି ଆମର? ବଳର ଏକକ ମଧ୍ୟ ଅଛି ନ୍ୟୁଟନ, ବେଗର ହେଉଛି metre per second। Metre per second ଯେଉଁ ବାଇ ଯେଉଁ ନାହିଁ ପିଲାମାନେ, ହରଣ ଭଳିଆ, ସେଟା ହେଉଛି ମିଟର ପର ସେକେଣ୍ଡରେ ପଠାଯାଏ। ତ୍ୱରଣ ଏସିଲେରେସନ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ଧ୍ୟାନ ରଖ। ପରିବେଗର ମିଟର ପର ସେକେଣ୍ଡ ହୋଇଥାଏ। ଏଇଟାର ବି ମିଟର ପର ସେକେଣ୍ଡ, ଏଇଟାର ବି ମିଟର ପର ସେକେଣ୍ଡ ହେଲେ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ? ଏମାନଙ୍କ ଭିତରେ, ଦୁଇଟା ଭିତରେ ଡିଫରେନ୍ସ ଧ୍ୟାନ ରଖ। ପରିବେଗ ବେଗ ଭିତରେ ଏଇଟା ଦିଗ ଥାଏ, ଏଇଟାର ଦିଗ ନଥାଏ। ତାପରେ ପିଲାମାନେ, ଦୂରତାର ଏକକ କ'ଣ? ମିଟର ଅଟେ। ଆଉ ବିଦ୍ୟୁତ ସ୍ରୋତର ଏକକ ହେଉଛି କୁଲମ୍ ପର ସେକେଣ୍ଡ ଅଟେ। ଧ୍ୟାନ ରହିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ। ରହୁଛି, ପୁଣି ଥରେ ନେକ୍ସଟ ହଲିଡେ ଟପିକ୍ରେ ଆଲୋଚନା ହେବ। Bye bye.